ମୁଁ ଖାଇକି ଆସିନି, ଆଇଲା ବେଳକୁ ମୋ ବଡ଼ ଭାଇ ବାଟେ ଗଲେ ତାଙ୍କ ଘରକୁ ଗଲେ, ଦେଖିକି ମୁଁ ଖାଇଦେବନି ଆସିଲେ, ମୁଁ ଖାଇକି ପାଲା ଦେଖିକି ଆଇନି। ତାପରେ ଆସିଲା ଭିତରେ ସେ ଆସିଲା, ସେଇ ଲୋକ ଦୁଇଟାକୁ ବଡ଼ ଯେତେ ଶୀଘ୍ର ମାରିଛନ୍ତି ସେ ଶୀଘ୍ର ନେଇକି ପଳେଇଛନ୍ତି, ଦୌଡ଼ୁଛନ୍ତି। ମୁଁ ତାଙ୍କ ପଛରେ ଦୌଡ଼ିଗନି। ଗଲାବେଳକୁ ସେ ତାଙ୍କର ସେଠି ପକେଇଦେଲେ, ସେ ଗଡ଼ିଆରେ ପକେଇଦେଇ ଦୌଡ଼ି ପଳେଇଲେ। ତାପରେ ତ ମୁଁ ଆଇଲାକୁ ମୁଁ ବାପା କହିଲେ, ତୁ ଯାହାନା, ତୋ ନାଁରେ ପୁଣି କ୍ୟାସ୍ ମ୍ୟାସ୍।
ଗାଡ଼ିଆ ଭିତରୁ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଅଞ୍ଚଳର ମହେଶ୍ୱର ମଲ୍ଲିକଙ୍କ ମୃତଦେହ ତାଙ୍କ ଘର ପାଖ ଏକ ଗାଡ଼ିଆରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସେପଟେ କିଛି ଦିନ ହେବ ଖଳାରେ କଳେଇ ରଖିବାକୁ ନେଇ ତାଙ୍କ ଭାଇମାନଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ତେଣୁ ହୁଏତ ସେହି କଥାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗଗନ ମଳିକ ଓ ପୂର୍ଣ୍ଣଚନ୍ଦ୍ର ମଳିକଙ୍କୁ ପୁଲିସ ସନ୍ଦେହରେ ଅଟକ ରଖିଥିବା ଜଣାପଡ଼ିଛି।
ବର୍ତ୍ତମାନ ଇନଭେଷ୍ଟିଗେସନ, ବର୍ତ୍ତମାନ ତ ଅଭିଯୋଗ ଗୋଟେ ମର୍ଡର କେସ୍ ହେଇଛି, ତାପରେ ଇନଭେଷ୍ଟିଗେସନ ଚାଲୁ ରହୁଛି, କ'ଣ କରାଯିବ ଭବିଷ୍ୟତରେ ଇନଭେଷ୍ଟିଗେସନ ଉପରେ ଯାହା ଆସିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।